ଏଇଟା ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛି ଦେଖ, ଏଠି ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଜଳୁନି। ଜଷ୍ଟ ଏଇଠୁ ଗୋଟେ ଦୂରତା 100 କଣ 50, 15 ଫୁଟ ହବନି, 15 ଫୁଟ ହବନି, ଟୋଲ ଗେଟ ର 15 ଫୁଟ ହବନି। ଏ 15 ଫୁଟ ନେଇ ଟୋଲ ଗେଟ ରେ ଲାଇଟ୍ ନାହିଁ, ଲାଇଟ୍ ନାହିଁ। ଦେଖନ୍ତୁ, ଏଟା ଗୋଟେ ଲାଇଟ୍ ନାହିଁ। ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛି, ଷ୍ଟ୍ରିଟ୍ ଲାଇଟ୍ ନାହିଁ। ସେପଟେ ଅଛି। ଏଠି ଲାଇଟ୍ ର ଅଭାବ ଅଛି। ଏଠି କିଛି ଦୁନିଆ ଅନ୍ଧାର ଅଛି। ଏଟା ଦେଖ, ପୁରା ଅନ୍ଧାର ରଙ୍ଗ ଲାଗୁଛି। ଏଠି ଦେଖ, ମରୁଭୂମି ଅନ୍ଧାର ରଙ୍ଗ ଲାଗୁଛି। ଏଟା ଦେଖ, ଲାଇଟ୍ ନୁହଁ, ସଫିସିଏଣ୍ଟ ଲାଇଟ୍ ନାହିଁ ଏଠି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଟୋଲ ଗେଟ୍ ଅଛି। ଟୋଲ ଗେଟ୍ ର ଏଟା କିଛି ଅଛି, ଜାଗା ଅଛି, ଏଟା ତାର କିଛି ଇଏ ନାହିଁ, ଲାଇଟ୍ ଜଳୁନି।
ଢେଙ୍କିକୋଟ ଟୋଲଗେଟ୍ରେ ଅଚଳାବସ୍ଥା ଜାରି। ରାଜାମୁଣ୍ଡାଠାରୁ ପାଣିକୋଇଲି ପର୍ଯ୍ୟନ୍ତ ଯାଇଥିବା 120 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ନିକଟବର୍ତ୍ତୀ ଢେଙ୍କିକୋଟଠାରେ ଅବସ୍ଥାପିତ ଥିବା ଟୋଲଗେଟ୍ରେ ଦେଖିବାକୁ ମିଳିଛି ବହୁ ଅବ୍ୟବସ୍ଥା, ଯାହାକି ସେହି ଟୋଲ୍ ପ୍ଲାଜା ଦେଇ ପ୍ରତ୍ୟେକ ଦିନ ଛୋଟ ବଡ଼ ପାସେଞ୍ଜରଠାରୁ ଆରମ୍ଭ କରି ଭାରୀ ଯାନ ସବୁ ଯିବା ଆସିବା କରୁଛନ୍ତି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା ଟୋଲଗେଟ୍ରେ ପାଉଥିବା ବେଳେ ସାଧାରଣତଃ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଆଦୌ ଜଳୁନାହିଁ, ଯାହାଫଳରେ କି ଟୋଲ୍ ନିକଟବର୍ତ୍ତୀ ଅଞ୍ଚଳ ସବୁବେଳେ ଅନ୍ଧକାର ଦେଖାଯାଉଛି। ଫଳରେ ଟୋଲଗେଟ୍ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଦ୍ୱାରା ରାତିରେ ଅନେକ ସଂଖ୍ୟକ ଗାଡ଼ି ଟୋଲରେ ପଇସା ନ ଦେଇ ଚାଲିଯାଉଛନ୍ତି। ଟୋଲଗେଟ୍ ନିକଟରେ କିଛି ଗାଡ଼ିର ଡ୍ରାଇଭର ଗାଡ଼ି ରଖି ବିଶ୍ରାମ ନେବା ପାଇଁ ଚାହୁଁଥିବା ବେଳେ ଚୋରି ହେବାର ସମ୍ଭାବନା ଥିବା କାରଣରୁ କୌଣସି ଗାଡ଼ି ଡ୍ରାଇଭର ଗାଡ଼ି ରଖି ବିଶ୍ରାମ ନେଉନାହାନ୍ତି।
ଆମ କାମ କରିଦେଇଛନ୍ତି, ଆପଣ ଆମ କାମ କରିଦେଇଛନ୍ତି, ଏତିକି କଥା ତ। ବାସ୍, ତ ଆମେ ଦେଖିବୁ, ଏଟା ରାତିରେ ଡ୍ୟୁଟି ବାଜିବ, ଆଉ କଣ ଅଛି? ହଁ?
କିଛି ପ୍ରୋବ୍ଲେମ ହଉଛି, 1033 ଫୋନ କରି।
ନା, ମୁଁ
ଫୋନ କରି କୁହନ୍ତୁ କି ସାର୍ ଆପଣ
ଆମ କାମ କରିଦେଇଛନ୍ତି, ଆପଣ ଆମ କାମ କରିଦେଇଛନ୍ତି, ଏତିକି କଥା ତ। ବାସ୍।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।